ପ୍ରଥମେ ସତ୍ୟ ସାର୍ଙ୍କଠୁ ଆଲୋଚନା କରିବି। ସାର୍, ଆମେ କିଛି ସମୟ ପୂର୍ବରୁ ବ୍ୟାଟିଂକୁ ନେଇକି ଆଲୋଚନା କରୁଥିଲୁ। ବୋଲିଂ ବାହିନୀକୁ ଯଦି ଆମେ ଯିବା, ତେବେ ଶାମି ଏବଂ ଶାହିନ ଆଫ୍ରିଦି, ବିଗର ଇମ୍ପାକ୍ଟ କିଏ ହେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶାହିନ ଆଫ୍ରିଦି ତ ବହୁତ ମାନେ ମୁଁ କହିବି ଟ୍ୟାଲେଣ୍ଟରେ ଭରପୁର ଏବଂ ତାଙ୍କର ବୋଲିଂ ଶୈଳୀ ଯେଉଁଭଳିଆ ଅଛି, ସେଇଟା ପ୍ରତିଟି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟିକେ ଡିଫିକଲ୍ଟି ମାନେ ଇଏ କରୁଛି। କିନ୍ତୁ କଥା ହେଉଛି ଯେ ଯେମିତି ରୋହିତ ଶର୍ମା ଏବଂ ଗିଲ୍ଙ୍କର ଯଦି ବ୍ୟାଟିଂ ଲାଇନଅପ୍ ଆମେ କହୁଛେ, ଓପନିଂରୁ ଗୋଟେ ଭଲ ଇନିଂସ ଖେଳି ଦିଅନ୍ତି, ମାନେ ସେଇଟା ଗୋଟେ ବହୁତ ବଡ଼ ଟ୍ରମ୍ପ କାର୍ଡ଼। ଆପଣ ଧରନ୍ତୁ ସେଇ ଦୁଇ ଜଣଙ୍କ ପାର୍ଟନରସିପ୍ ଯଦି ଟିକେ ଷ୍ଟ୍ରେଚ୍ କରିଯାଉଛି, ତାହେଲେ ସେ କୋହଲିଙ୍କ ପାଇଁ ବି ଇଜି ଆଉ ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ବି ଇଜି। କିନ୍ତୁ ଏମାନଙ୍କର ବୋଲିଂ ଆଟାକ୍ ପାକିସ୍ତାନର ଯେଉଁଭଳିଆ ରହିଛି ଏବଂ ପର୍ଟିକୁଲାର ଦୁବାଇ ୱିକେଟ୍, ଯେମିତି ୟା ପୂର୍ବରୁ ସେ ସାର୍ ଜଣେ କହୁଥିଲେ ଯେ ଯଦି ଗ୍ରାସ୍ ୱିକେଟ୍ ଥିବ, ତାହେଲେ ପେସ୍ ବୋଲରମାନଙ୍କୁ ଟିକେ ସହାୟକ ହେଇପାରେ। କିନ୍ତୁ ସେଇଭଳିଆ ଆମକୁ ସାମି ଆଉ ଅର୍ଶଦୀପ ଏଇ ଦୁଇ ଜଣଙ୍କୁ ବି ହେଇପାରେ। ଆଉ ମେଜରଲି ଯେଉଁମାନେ ଟିକେ ଧରନ୍ତୁ ଫାଷ୍ଟ ସ୍ପିନ୍ ପକାଉଛନ୍ତି, ଯେମିତି ଜାଡେଜାଙ୍କର ହଉ, ଅକ୍ଷର ପଟେଲଙ୍କର ହଉ, ସେମାନଙ୍କର ବି ବଲ୍ ସ୍କିଡ୍ କରିବାର ଅଛି, ଯେଉଁଠିକି ସ୍ପିନର ଆମେ କହୁଛେ, କିନ୍ତୁ ସେମାନଙ୍କର ବି ବଲ୍ ଯେଉଁଟାକି ସ୍କିଡ୍ କରିବ ଏବଂ ବ୍ୟାଟ୍ସମ୍ୟାନକୁ ଟିକେ ଅସୁବିଧାରେ ପକାଇପାରେ। ସୋ ଓଭରଅଲ୍ ଯଦି ଦେଖିବେ, ତାହେଲେ ପାକିସ୍ତାନର ବୋଲିଂ ଆଟାକ୍ ଯେଉଁଭଳିଆ ଅଛି, ଆପଣ ଦେଖିଥିବେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଯେଉଁଭଳିଆ ବୋଲିଂ କରୁଥିଲେ, ଏତେ କିଛି ଗୋଟେ ଇମ୍ପ୍ରେସିଭ୍ ଲାଗୁନଥିଲା। କିନ୍ତୁ ସମସ୍ତଙ୍କର ଗୋଟିଏ ମତ ଯେ ଇନିସିଆଲି ସେମାନେ ଗୋଟେ ମ୍ୟାଚ୍ ଗୁଡ଼ାକୁ ଯେଉଁଭଳିଆ ଖେଳୁଛନ୍ତି ଏବଂ ପରେ ଓଭରକମ୍ କରୁଛନ୍ତି, ଯେମିତି 2017ରେ ହେଇଥିଲା କିମ୍ବା ସେମାନଙ୍କର କମ୍ବ୍ୟାକ୍ କରିବାର ଯେଉଁ ଶୈଳୀ, ସେଇଟାକୁ ଆମେ ଏଡ଼େଇ ଦେଇପାରିବାନି। ଏବଂ ଫାଷ୍ଟ ଗୋଟିଏ ମ୍ୟାଚ୍ରୁ ଆମେ କିଛି କହିପାରିବାନି ଯେ ପାକିସ୍ତାନ ଦଳର ବୋଲିଂ ଆଟାକ୍ କିମ୍ବା ବ୍ୟାଟିଂ ଲାଇନ୍ ଅପ୍ ଏଭଳିଆ ଅଛି। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ଗୋଟିଏ ଜିନିଷ ଲାଗୁଛି ଯେ ଇଏ ଭାରତୀୟ ଦଳର କମ୍ବିନେସନ୍ ଏବଂ ରୋହିତ ଶର୍ମାଙ୍କର ଯେଉଁଭଳିଆ ବ୍ୟାଟିଂ କନଫିଡେନ୍ସ ଆସିଛି କିମ୍ବା ସିଏ ଯେମିତି କଟକରେ ଗୋଟେ ଯେଉଁ ଇନିଂସ 100 କଲେ ରିସେଣ୍ଟଲି, ମୁଁ ସେଇଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଗୋଟେ ବ୍ରେକ୍ ହେଲା ପରେ ବି ସେ ବ୍ୟାଟ୍ସମ୍ୟାନ୍ ଆସିକି ଯେତେବେଳେ ସେଞ୍ଚୁରୀ କରୁଛି, ମୁଁ ଏଜ୍ ଏ କ୍ରିକେଟର କହିବି ସେଇଟା ହେଉଛି ଫୋକସ୍ ଆଣ୍ଡ କମିଟମେଣ୍ଟ। କାହିଁକିନା ମୁଁ ବି ଗ୍ରାଉଣ୍ଡରେ ଥିଲି, ମୁଁ ମ୍ୟାଚ୍ ଦେଖିଛି ଏବଂ ଗୋଟେ ଏମିତି ଗୋଟେ ଅଧଘଣ୍ଟା ପାଖାପାଖିର ବ୍ରେକ୍ ପରେ ସେ ଯେତେବେଳେ ଆସୁଛନ୍ତି ଏବଂ ୟଙ୍ଗଷ୍ଟର ମାନେ ଜାଣିବା ଦରକାର ଯେ ଗୋଟେ ଏକ୍ସକ୍ୟୁଜ୍ ଦେବା କଥା ନୁହଁ, ମୋତେ 100 କରିବାର ଅଛି, ମୋତେ ଟିମ୍କୁ ସୋଲ୍ଡର କରିବାର ଅଛି। ଏଇ ଯେଉଁ ଜିନିଷଟା ରୋହିତ ଶର୍ମାଙ୍କର as a captain, as a senior player, ଏଇଟା ଟିମ୍କୁ ଗୋଟେ ବହୁତ ବଡ଼ ମେସେଜ ଯାଇଛି। ଆଉ ସେଇଥିଲାଗି ମୋତେ ଲାଗୁଛି ଭାରତୀୟ ଦଳରେ ଯେଉଁଭଳିଆ ଟିମ୍ର କମ୍ବିନେସନ୍ ଏବେ ଅଛି ଏବଂ ପାକିସ୍ତାନ ଦଳର ଯେଉଁ ସ୍ଥିତି ଅଛି, ଦୁଇ ଜଣ କେଉଁଠି ନା କେଉଁଠି ଗୋଟେ ଜାଗାରେ ଭାରତୀୟ ଦଳ ଟିକେ ଉପରେ ରହୁଛନ୍ତି, ଚାହେ ସେ ବାଂଲାଦେଶଠୁ ମ୍ୟାଚ୍ ଜିତନ୍ତୁ, କିନ୍ତୁ କନଫିଡେନ୍ସ ଲେଭେଲଟା ଭାରତୀୟ ଦଳର ଅଧିକା ଅଛି। ଏବଂ ମୋତେ ଲାଗୁଛି ଯେ ମୋର ପର୍ସନାଲ ଇଏ ଯେ ବ୍ୟାଟିଂଟା ଡୋମିନେଟ୍ କରିଯିବ, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଡୋମିନେଟ୍ କରିଯିବେ
ପାକିସ୍ତାନ ବୋଲରଙ୍କ ଉପରେ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ପବନ ସାର୍ ଏବଂ ଅମ୍ବିକା ସାର୍ ମଧ୍ୟ ବହୁତ ବେଳୁ ଅପେକ୍ଷା କରି ଅଛନ୍ତି ଏବଂ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ ଅମ୍ବିକା ସାର୍ ଏବଂ ପ୍ରଣୟ ସାର୍, ଆପଣ ଭାରତ ପାକିସ୍ତାନ ମ୍ୟାଚ୍ ମୁଁ ମଧ୍ୟ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ। କିନ୍ତୁ ପ୍ରଥମ ରିଆକ୍ସନ ମୁଁ ଟିକେ ସମ୍ବିତ ସାର୍ଙ୍କର ନେବି। ସମ୍ବିତ ସାର୍, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଟିମ୍ କମ୍ବିନେସନକୁ ନେଇକି। ଯେତେବେଳେ ଏ ଟିମ୍ ଘୋଷଣା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜସପ୍ରୀତ ବୁମରା ଦଳରୁ ବାଦ ପଡ଼ିଲେ, ବୁମରାଙ୍କ ବିନା ଟିମ୍ ଇଣ୍ଡିଆର ବୋଲିଂ ବାହିନୀ କେମିତି ରହିବ ତାକୁ ନେଇକି ଆମେ ସମସ୍ତେ ଆଲୋଚନା କରୁଥିଲୁ। କିନ୍ତୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ ସାମି ବିଲକୁଲ ବି ଫିଲ୍ କରେଇଦେଲେନି ବୁମରାଙ୍କ ଆବସେଣ୍ଟ।
ନାଇଁ, ଜମା ଫିଲ୍ କରେଇଦେଲେନି। ତାପରେ କଥା ହେଉଛି ଯେ ସେ ଇତିହାସ, ଜଣେ ଖେଳାଳି ଆହତ ହେବ ବା କୌଣସି କାରଣରୁ ଦଳରୁ ବାଦ ପଡ଼ିବ, ସିଏ ଆଉ ତା ବିଷୟରେ ଆଲୋଚନା କରିବାର କଥା ନାହିଁ। ହାତରେ ମ୍ୟାଚ୍, ହାତରେ ବଡ଼ ପ୍ରତିଯୋଗିତା, ହାତରେ ସେମିଫାଇନାଲ ଯିବାର କଥା। ସେତେବେଳେ କିଏ ନାହିଁ କିଏ ଅଛି ସେ କଥା ନୁହେଁ। ଟିମ୍ କମ୍ବିନେସନ୍ ଆମ ପାଖରେ ଯାହା ରହିଛି, ଆମ ଆଗରେ ଟାର୍ଗେଟ୍ ଯାହା ରହିଛି, ଆମ ବିରୁଦ୍ଧରେ ଯେଉଁ ଦଳ ରହିଛି ତାକୁ କେମିତି ହରାଇବା। ହଁ, ବୁମରା ବିଶ୍ୱର ଏକ ନମ୍ବର ବୋଲର। ସିଏ ଥିଲେ ଆପଣ 50 ଓଭରିଆ ଖେଳନ୍ତୁ, ଟେଷ୍ଟ ମ୍ୟାଚ୍ ଖେଳନ୍ତୁ କି ଟି20 ଖେଳନ୍ତୁ, ସବୁଥିରେ ଆପଣ ତାଙ୍କୁ ଆଗରେ ବ୍ୟବହାର କରିପାରିବେ, ମଝିରେ ବ୍ୟବହାର କରିପାରିବେ, ପଛରେ ବ୍ୟବହାର କରିପାରିବେ। ସିଏ ଏକ ଭିନ୍ନ ଲିଗ୍ର ବୋଲର ନାହାନ୍ତି, ତା ବିଷୟରେ ଆଉ ଆଲୋଚନା କରିବାର କଥା ନୁହେଁ। କିନ୍ତୁ ମୁଁ କିଛି ଗୋଟିଏ ଦୁଇଟି କଥା ଆପଣଙ୍କ ଆଲୋଚନାରେ ଟିକେ ଡେରିରେ ମୁଁ ଯୋଗଦେଲି। କଥା ହେଉଛି ଇଏ ପ୍ରତିଯୋଗିତା ଚାମ୍ପିୟନ୍ସ ଟ୍ରଫି ପ୍ରତିଯୋଗିତାରେ ଗୋଟେ ବଡ଼ ଜିନିଷ ମୋତେ ଲକ୍ଷ୍ୟ କରିଛି, ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଗଲାଣି, ତା ହେଉଛି ପାରମ୍ପରିକ ଦିନିକିଆ କ୍ରିକେଟର ଯେଉଁ ରଣନୀତି ଆମେ ଅତୀତରେ ଦେଖୁଥିଲୁ 90sରେ, 80 ଦଶକ 90 ଦଶକର କଥା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଁ ପୁଣି ପୁନରାବୃତ୍ତି ହେବା ଦେଖୁଛି। କ'ଣ ନା 33 ଓଭରରୁ 50 ଓଭର ବ୍ୟାଟିଂକୁ ଜଗୁଛନ୍ତି ଦଳଗୁଡ଼ିକ। ଆପଣ ଦେଖିବେ ଇଂଲଣ୍ଡ କଥା କହିପାରିବେ, ଅଷ୍ଟ୍ରେଲିଆ କଥା କହିପାରିବେ, ଆପଣ କହିପାରିବେ ନ୍ୟୁଜିଲାଣ୍ଡର କଥା କହିପାରିବେ। ହାତରେ ୱିକେଟ୍ ରଖ, 33 ଓଭରରୁ 50 ଓଭର ଭିତରେ ଯାଅ ଅଧିକ ରନ୍ କରିବା ପାଇଁ।
ଆଗ୍ରେସିଭ ବ୍ୟାଟିଂ କର, ଗୋଟେ ଟାର୍ଗେଟ କର 300 350 ରନ୍ ନେବା ପାଇଁ। ଇଏ ଗୋଟେ ପୁରୁଣା ପରମ୍ପରାଗତ ଧାରା ଥିଲା 50 ଓଭରିଆ ମ୍ୟାଚ୍ରେ, ତାକୁ ମୁଁ ଦେଖୁଛି। ଆଉ ଆପଣ ଭାବନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ଦେଖୁଥିଲେ ବାଲେଶ୍ୱରରୁ ଯେଉଁ ପ୍ରକାରର ଭାରତୀୟ ଫ୍ୟାନ୍ମାନଙ୍କର ମତ ଉନ୍ମାଦ ଏବଂ ଯେଉଁ ଏକତରଫା ଉତ୍ସାହ, ତାରି ଭିତରେ ଆପଣ ଅନୁମାନ କରନ୍ତୁ ପାକିସ୍ତାନ ଦଳ, ପାକିସ୍ତାନ ଖେଳାଳିଙ୍କ ଉପରେ କ'ଣ ସ୍ଥିତି ଥିବ।
ହଁ,
30 ବର୍ଷ ପାଖାପାଖି ବ୍ୟବଧାନ ପରେ ଘରେ ତାଙ୍କର ଆଇସିସି ଟ୍ରଫି, କୌଣସି ଆଇସିସି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଉ ଏଇ ମ୍ୟାଚ୍ରେ ଅର୍ଥାତ୍ ରବିବାର ଦିନ ଯଦି ପରାଜିତ ହେଉଛନ୍ତି, ପ୍ରତିଯୋଗିତାରୁ ବାଦ ପଡ଼ୁଛନ୍ତି।
ବାଦ ପଡ଼ିବେ। ଓକେ, ମୁଁ ଟିମ୍ କମ୍ବିନେସନ ପାକିସ୍ତାନର ନେଇକିନା ମଧ୍ୟ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅମ୍ବିକା ସାର୍ ଏବଂ ପବନ ସାର୍ ମଧ୍ୟ ଅଛନ୍ତି। ଅମ୍ବିକା ସାର୍, ଟିକେ ଟାୟାର୍ଡ ବୋଲି ଜଣା ପଡ଼ିଲେଣି ବୋଧେ ଆପଣ। India Pakistan match sir, tired ହେଲେ କ'ଣ ଚଳିବ? ଆପଣ ବୋଲିଂ ଟିମ୍ କମ୍ବିନେସନକୁ କେମିତି ଦେଖୁଛନ୍ତି? ବିନା ବୁମରାଙ୍କୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଥିଲୁ, ହର୍ଷିତ ରାଣା ଯେଉଁଭଳି ପ୍ରକାର ତିନିଟି ୱିକେଟ୍ ନେଇଛନ୍ତି, କ'ଣ କହିବେ ଟିମ୍ କମ୍ବିନେସନ ବୋଲିଂକୁ ନେଇ?
ଆକ୍ଚୁଆଲି ଯେମିତି ସମ୍ବିତ ବାବୁ କହିଲେ ଯେ ବୁମରା ହଉଛନ୍ତି all occasion all format bowler, ତେଣୁ ସେଥିରେ କିଛି ଡାଉଟ୍ ନାହିଁ।
ଆଜ୍ଞା।
କିନ୍ତୁ ତା ଭିତରେ ଯଦି ମତେ ଆପଣ କହିବେ, ଯଦି କୋଉ ଗୋଟେ ଫର୍ମାଟରେ, ଯଦି ଅନଫର୍ଚୁନେଟଲି କୋଉ ଗୋଟେ ଫର୍ମାଟରେ ବୁମରାକୁ ବାଦ ପଡ଼ିବାକୁ ପଡ଼ିବ, ତାହେଲେ ମୁଁ କହିବି ଇଣ୍ଡିଆ ପାଇଁ ସବୁଠୁ ପ୍ରେଫରେବଲ ହବ, ବା preferable is not the right word, କି ଆକ୍ସେପ୍ଟେବଲ ହବ ୱାନ୍ ଡେ। କାହିଁକିନା ଟେଷ୍ଟ ଆଉ ଟି20ରେ ବୁମରା ହଉଛନ୍ତି ଯୋଉ କହନ୍ତି ଇରରିପ୍ଲେସେବଲ, କାହିଁକିନା ତାଙ୍କୁ କେହି କରିପାରିବେନି। କିନ୍ତୁ ମୋର ଧାରଣା ଯେ ୱାନ୍ ଡେରେ ଇଣ୍ଡିଆ ପାଖରେ ଏନଫ୍ ବ୍ୟାକଅପ୍ ଅଛି। କାହିଁକିନା ଆପଣ ଯଦି ଦେଖିବେ 2023 ୱାର୍ଲଡ କପ୍ ଦେଖନ୍ତୁ, ତାହେଲେ ସେଇ ୱାର୍ଲଡ କପ୍ରେ ଯଦି ଶାମିଙ୍କର ଦେଖିବେ 7ଟା ମ୍ୟାଚ୍ରେ 24ଟା ୱିକେଟ୍ ହାଏଷ୍ଟ। ବୁମରା ନେଇଥିଲେ 11ଟା ମ୍ୟାଚ୍ରେ 20ଟା ୱିକେଟ୍। ସେ କଣ୍ଟେନ୍ କରୁଥିଲେ, କାହିଁକିନା ୱାନ୍ ଡେରେ ତାଙ୍କୁ କଣ୍ଟେନ୍ କରିକି ଛାଡ଼ି ଦଉଥିଲେ ବ୍ୟାଟ୍ସମ୍ୟାନ୍ ମାନେ, କିନ୍ତୁ ଅନ୍ୟମାନଙ୍କୁ ଛାଡ଼ିବା ଡିଫିକଲ୍ଟ ଥିଲା। ୱିକେଟ୍ ଟେକିଂ ବଲ୍ ଥିଲା ଶାମିଙ୍କ ପାଖରେ, ଯେ କି କୋଉ ଷ୍ଟେଜରେ ଆସି ୱିକେଟ୍ ନେଇପାରୁଥିଲେ। ତେଣୁ ମତେ ଲାଗେ ଯେ ୱାନ୍ ଡେରେ ଏତେ ଫରକ, ମାନେ ଏତେ ଇଣ୍ଡିଆ କମ୍ବିନେସନ ଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯଦି ବି ନଥିଲେ, ଶାମି ଅଛନ୍ତି, ଆଉ ହର୍ଷଦୀପ ହଉ ବା ରାଣା ହଉ, ସେମାନେ ବେଟର ବ୍ୟାକଅପ୍ ବି ଦେଇପାରୁଛନ୍ତି ଶାମିକୁ। ଆଉ ଯଦି ଆମେ ଦୁବାଇରେ ପୁରା ମ୍ୟାଚ୍ ଖେଳୁଛେ, ଧୀରେ ଧୀରେ ଯଦି ଦେଖୁଛେ ପିଚ୍ ବି ସ୍ଲୋ ହଉଛି, ଆଉ ପିଚ୍ ରେ ସ୍ପିନ୍ କୁ ଆସିଷ୍ଟ କରୁଛି, ଆଉ ଇଣ୍ଡିଆ ସ୍ପିନ୍ ଆର୍ସେନାଲକୁ ନେଇଯାଇଛି ଦୁବାଇ ସେଣ୍ଟ୍ରିକ, କାହିଁକି ଇଣ୍ଡିଆ ପାଇଁ ପାକିସ୍ତାନର ରେଲେଭେନ୍ସ ନାହିଁ, କାହିଁକିନା ଇଣ୍ଡିଆ କେବେ ବି ଗୋଟେ ବି ମ୍ୟାଚ୍ ଖେଳିବନି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆମର ଯୋଉ ବୋଲିଂ ଆଟାକ୍ ଅଛି ସେଟା କ୍ୱାଇଟ୍ ହ୍ୟାଣ୍ଡି ଅଛି।
ଓକେ ପବନ ସାର୍, ଆମେ ପୂର୍ବ ମ୍ୟାଚ୍ରେ ମଧ୍ୟ ବୋଲିଂକୁ ନେଇକି ଆଲୋଚନା କରୁଥିଲୁ ଯେ 5 ଜଣ ସ୍ପିନର ଆପଣ କାହାକୁ ଖେଳେଇବେ, କାହାକୁ ବେଞ୍ଚରେ ବସିବେ। କିନ୍ତୁ ଆପଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଦେଖିଲେ, ସେଠି ଜଣେ ଫାଷ୍ଟ ବୋଲରଙ୍କର ଆବଶ୍ୟକତା ପଡୁଥିଲା କି? କାରଣ ଯେତେବେଳେ 150 ପାଖାପାଖି 150 ରନ୍ରେ ବାଂଲାଦେଶ ଟିମ୍ ଅଲ୍ ଆଉଟ୍ ହେଇଯିବ ବୋଲି ଲାଗୁଥିଲା, ସେଠି ସ୍ପିନର ତ 150 ରନ୍ର ପାର୍ଟନରସିପ୍ କରିଦେଲେ।
ତ ମତେ ଲାଗୁନି। ତାପରେ ଇଏ ଆପଣ କିଛି ଚେଞ୍ଜ ଦରକାର। ଆମର ଯୋଉ ପର୍ଟିକୁଲାରଲି ଫାଷ୍ଟ ବୋଲର ଅଛି ଦି ଜଣ, ଯଦି ଆମେ ସାମିକୁ ହର୍ଷିତ ରାଣାକୁ ଯଦି ନେବୁ, ତ ଉଭୟ ଯଦି ମିଶେଇବୁ ତାହେଲେ 8ଟା ୱିକେଟ୍, 5 + 3 ୱିକେଟ୍ସ ନେଇଛନ୍ତି, ବହୁତ ହି ଭଲ ୱିକେଟ୍ସ ନେଇଛନ୍ତି। ଆଉ ତା ସାଙ୍ଗରେ ଅକ୍ଷର ପଟେଲ 2ଟା ୱିକେଟ୍ ଦେଇଛନ୍ତି। ତ ମତେ ଲାଗୁଛି ସେମ୍ କମ୍ବିନେସନ୍ସ ମୋଷ୍ଟ ଲାଇକଲି ରହିବେ। ଯଦି ଇନକେସ୍ ଯଦି ଚେଞ୍ଜ କରିବେ, ୱିନିଂ କମ୍ବିନେସନ୍ସକୁ ଛାଡ଼ିକି ଯଦି ଚେଞ୍ଜ କରିବେ, ତ ମତେ ଲାଗୁଛି କୁଲଦୀପ ଜାଗାରେ ବରୁଣ ଚକ୍ରବର୍ତ୍ତୀକୁ ଆଣିବେ, because ତିନିଟା ଯାକ ଯୋଉ ସ୍ପିନର୍ସ ଅଛନ୍ତି ସେ ତିନିଟା ଯାକ ଲେଫ୍ଟି ବୋଲର୍ସ ଅଛନ୍ତି। ତ ମତେ ଲାଗୁଛି ବରୁଣ ଚକ୍ରବର୍ତ୍ତୀ ଯୋଉ ଗୋଟେ ମିଷ୍ଟ୍ରି ସ୍ପିନର ଅଛି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ସ ହେଇପାରେ, କାହାକୁ ତାକୁ ସେମାନେ କେବେ ଖେଳି ନାହାନ୍ତି, ସେମାନେ କାହାକୁ ରିଡ୍ କରିନାହାନ୍ତି।
ଏକ୍ଜାକ୍ଟଲି। ହଁ
ତ ମୋଷ୍ଟ ଲାଇକଲି ଗୋଟେ ଚେଞ୍ଜେସ୍ କରିପାରେ।
ହଁ ହଁ
ଅଦରୱାଇଜ ଆମର ବୋଲିଂ ଆଟାକଟା ବହୁତ ହି ସୁପର, ବହୁତ ବହୁତ ଭଲ ଭଲ ଆଟାକ୍ ଅଛି।
ଓକେ ପ୍ରଣୟ ସାର୍, ମୁଁ ଆପଣଙ୍କର ରିଆକ୍ସନ ନେଇକି ଗୋଟେ ବ୍ରେକ୍ ମଧ୍ୟ ନେବି ଯେ ଆମେ ଯେଉଁ କଥା ଆଲୋଚନା ମଧ୍ୟ କରୁଥିଲୁ ଯେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଯେ ସ୍ପିନର ଯେତେବେଳେ ୱିକେଟ୍ ପାଉନାହାନ୍ତି, କେବଳ ଗୋଟିଏ ଓଭର ଦେଖିବେ ଆପଣ ଦୁଇଟି ୱିକେଟ୍ ଅକ୍ଷର ପଟେଲ ନେଇଛନ୍ତି, ତାପରେ ପୁରା ସ୍ପେଲ୍ ସ୍ପିନରକୁ ୱିକେଟ୍ ମିଳୁନି।
ଦେଖନ୍ତୁ, ମୁଁ ସମ୍ବିତ ବାବୁଙ୍କ ସହିତ କମ୍ପ୍ଲିଟଲି ଏକମତ ହେବି, କାରଣ ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟର ସ୍ଥିତି ଆଉ ମ୍ୟାଚ୍ର ପୋଜିସନ୍ ଦେଖିକି ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରେ କେଉଁମାନେ ଓହ୍ଲେଇବେ ମ୍ୟାଚ୍କୁ।
ହଁ
ବୁମରା ନାହାନ୍ତି, ସେ ହିଷ୍ଟ୍ରି ତାଙ୍କ କଥା ଡିସ୍କସନ୍ କରିକି ଆମର କିଛି ଦରକାର ନାହିଁ। ଆମ ପାଖରେ ଯେଉଁ ପୁଲ୍ ଅଛି, ସେଇ ଭିତରୁ ଆମେ ବେଷ୍ଟ 11 ଚୁଜ୍ କରିବା କମ୍ବିନେସନ୍।
ହଁ
ଅମ୍ବିକା ବାବୁ ଯାହା କହିଲେ, ସି ସ୍ପିନର ଇଣ୍ଡିଆ ଜାଣିଛି ତାର ସବୁ ଯାକ ମ୍ୟାଚ୍ ଦୁବାଇରେ ହେବ, ତେଣୁ ସ୍ପିନରକୁ ଧରିକି ବ୍ୟାଟେରୀ ଗୋଟେ ଧରିକି ଯାଇଛି।
ଆଜ୍ଞା।
8ଟା ୱିକେଟ୍ ସାମି ଆଉ ହର୍ଷିତ ରାଣା ନେଇଗଲେ, that's a different issue, but କଥା ହେଉଛି ଏମାନେ କଣ୍ଟେନ୍ କରିଥିଲେ ବୋଲିଂକୁ।
ହୁଁ ହୁଁ
ସେ ଯୋଉ କ'ଣ ଅକ୍ଷର ପଟେଲ, ଏକ୍ଜାକ୍ଟଲି, ଆପଣ ଜଣକୁ କଣ୍ଟେନ୍ କଲେ ଆର ଜଣକୁ ସେମାନେ ୱିକେଟ୍ ଦେଇକି ଯିବେ।
ରନ୍ ଉପରେ କଣ୍ଟ୍ରୋଲ ବି ରଖିଲେ। ଆଚ୍ଛା,
ସେଇଟା ଟିପିକାଲି ୱାନ୍ ଡେ ଇଣ୍ଟରନ୍ୟାସନାଲ ଏଇଟା ହୁଏ।
ଓକେ ଓକେ ଆଜ୍ଞା ଆଜ୍ଞା
ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବାକୁ ଚାହିଁବି। ପବନ ଭାଇ ଆମର ପୁରୁଣା ବନ୍ଧୁ ଆଉ ବଡ଼ ଖେଳାଳି ଥିଲେ ଓଡ଼ିଶାର। ପବନ ଭାଇଙ୍କ କଥା ଗୋଟେ ସହମତ ହେବା ପାଇଁ ଚାହିଁବି। ଏଇ ଦୃଷ୍ଟିରୁ ଯଦି ପରିବର୍ତ୍ତନ କଥା ରୋହିତ ଚିନ୍ତା କରିବେ, ବିଶେଷ ଚିନ୍ତା କରନ୍ତିନି। ଗୌତମ ଆଉ ରୋହିତ ମୁଁ ଦେଖିଛି ବିଶେଷ ବଡ଼ ପରିବର୍ତ୍ତନ ମ୍ୟାଚ୍ ପର ମ୍ୟାଚ୍ କରନ୍ତି ନାହିଁ। କିନ୍ତୁ ହଁ, କୁଲଦୀପଙ୍କ ଜାଗାରେ ବରୁଣକୁ ଆମେ ଖେଳା ଯାଇପାରେ। କିନ୍ତୁ ଦେଖନ୍ତୁ, ଆମେ ଯେଉଁ ସ୍ପିନର ଆପଣ ବାରମ୍ବାର କହୁଛନ୍ତି, ରୋହିତ ଶୁଣିଲେ ବିରକ୍ତ ହେବେ, କାରଣ ରୋହିତ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ କହିଲେ ଯେ ଆପଣ ସ୍ପିନର ଖେଳୁଛନ୍ତି, ସ୍ପିନର ନୁହଁ, ମୁଁ ବ୍ୟାଟର। ତାଙ୍କୁ ବ୍ୟାଟର ଯିଏ ବୋଲିଂ କରିପାରୁଛନ୍ତି ବୋଲି ନିଅନ୍ତି। ଏବଂ ଅକ୍ଷର ଆଉ ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଇବା ପଛରେ କାରଣ ହେଉଛି ଡେପ୍ଥ ବଢ଼ିବ ବ୍ୟାଟିଂରେ, ତଳ ଭାଗ ପର୍ଯ୍ୟନ୍ତ ଆମର ବ୍ୟାଟର ରହି ବ୍ୟାଟିଂ ରହିବ ସଶକ୍ତ, ତାଙ୍କୁ ଖେଳିବାକୁ ବାଧ୍ୟ, ସେମାନେ ନିହାତି ଖେଳିବେ। ଏବଂ ଆପଣ ହାର୍ଦ୍ଦିକକୁ ବ୍ୟବହାର କରିପାରିବେ, ଯଦି ସିମଅପ୍ର ଆବଶ୍ୟକତା ପଡ଼େ ହାର୍ଦ୍ଦିକକୁ ଆପଣ ବ୍ୟବହାର କରିପାରିବେ। ହଁ, ଯଦି ବଦଳେଇବାର କଥା ହୁଏ ବା ଯଦି ଆଜି ବଦଳେଇବାର କଥା କିଛି ଚିନ୍ତା କରୁଥାନ୍ତି ରୋହିତ ଏବଂ ଗୌତମ ଗମ୍ଭୀର, ତାହେଲେ କୁଲଦୀପଙ୍କ ଜାଗାରେ ବରୁଣକୁ ନିଆଯାଇପାରେ। ବରୁଣ ଫର୍ମରେ ଅଛନ୍ତି, ଟି20 ସିରିଜରେ ଆମେ ଦେଖିଲେ, ତେଣୁ ବରୁଣକୁ କେବଳ ବଦଳା ଯାଇପାରେ, ନହେଲେ ମୋର କାହିଁ ମନ କହୁଛି ଯେ ସମାନ ଏକାଦଶରେ ଖେଳିବ ବୋଲି।
ମୋଷ୍ଟ ଲାଇକଲି ଅନଚେଞ୍ଜ।
ଓକେ, କିନ୍ତୁ ପୁରା ଟିମ୍ର ପ୍ରେସର ନିଜ ମୁଣ୍ଡକୁ ନେଉଥିବା ଏବଂ ଫିୟରଲେସ୍ ସେଲ୍ଫଲେସ୍ କ୍ରିକେଟ ଖେଳୁଥିବା ରୋହିତ ଶର୍ମାଙ୍କୁ ନେଇକି ମଧ୍ୟ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପରେ ଶୀଘ୍ର ଫେରିବୁ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇକି ରହିବେ। ରୋହିତ ଶର୍ମା ଯେଭଳି କ୍ରିକେଟ ଖେଳୁଛନ୍ତି ଏବଂ ଆଜ ଏ କ୍ୟାପ୍ଟେନ୍, ଆଜ ଏ ଓପନର କେମିତି ରହୁଛି ଇଣ୍ଟେଣ୍ଟ।